ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଜିର ଏହି ଜିକେ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ଜିକେର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଓ ଉତ୍ତର। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ, କିଛି ନା କିଛି ଶିଖିବାକୁ ନିଶ୍ଚିତ ଭାବରେ ମିଳିବ। ପ୍ରଥମ ପ୍ରଶ୍ନ, ଗାଧୋଇବା ସମୟରେ ଯଦି ପରିସ୍ରା ଲାଗେ ତାହେଲେ ଏହା କେଉଁ ରୋଗର ଲକ୍ଷଣ ଅଟେ? ଏ ଥାଇରଏଡ଼, ବି ଯକ୍ଷ୍ମା, ସି ଡେଙ୍ଗୁ, ଡି ମୂତ୍ରନଳୀ ସଂକ୍ରମଣ। ଦର୍ଶକ ବନ୍ଧୁ, 5 ସେକେଣ୍ଡ ସମୟ ଦିଆଯିବ। ଉତ୍ତର ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଗୁଡ଼ିକୁ ଲେଖି ପଠାଇବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୂତ୍ରନଳୀ ସଂକ୍ରମଣ। ଗାଧୋଇବା ସମୟରେ ଯଦି ପରିସ୍ରା ଲାଗେ ତେବେ ଏହା ମୂତ୍ରନଳୀ ସଂକ୍ରମଣର ଲକ୍ଷଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଶ୍ୱାସରୋଗ ହୋଇଥିଲେ ସକାଳୁ ଖାଲି ପେଟରେ କ'ଣ ଖାଇଲେ ଶୀଘ୍ର ଆରାମ ମିଳିଥାଏ? ଏ ତେଜପତ୍ର, ବି ଚିନି, ସି ଗୁଡ଼, ଡି ଲୁଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୁଡ଼। ଶ୍ୱାସରୋଗ ହୋଇଥିଲେ ସକାଳୁ ଖାଲି ପେଟରେ ଗୁଡ଼ ଖାଇଲେ ଶୀଘ୍ର ଆରାମ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇଲେ ରକ୍ତହୀନତା ରୋଗ ଶୀଘ୍ର ଦୂର ହୋଇଥାଏ? ଏ ପୋଇ ଶାଗ, ବି ପାଳଙ୍ଗ ଶାଗ, ସି କଲରା ଶାଗ, ଡି ସଜନା ଶାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇଲେ ରକ୍ତହୀନତା ରୋଗ ଶୀଘ୍ର ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କେଉଁ ପରିବାକୁ ମୁହଁରେ ମସାଜ କଲେ ମୁହଁର ଉଜ୍ଜ୍ୱଳତା ବଢ଼ିଥାଏ? ଏ ଆଳୁ, ବି ବାଇଗଣ, ସି ଭେଣ୍ଡି, ଡି ଟମାଟୋ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଟମାଟୋ। ପ୍ରତିଦିନ ଟମାଟୋକୁ ମୁହଁରେ ମସାଜ କଲେ ମୁହଁର ଉଜ୍ଜ୍ୱଳତା ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ହାଡ଼ ଗୁଡ଼ିକ ମଜବୁତ ରଖିବା ପାଇଁ କ୍ଷୀର ସହିତ କ'ଣ ଖାଇବା ଉଚିତ? ଏ ଗୁଡ଼, ବି ମକା, ସି ଅଳେଇଚ, ଡି ଚୁଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମକା। ହାଡ଼ଗୁଡ଼ିକୁ ମଜବୁତ ରଖିବା ପାଇଁ କ୍ଷୀର ସହିତ ମକା ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ରକ୍ତ ସଫା କରିବାରେ ସାହାଯ୍ୟ କରିଥାଏ? ଏ ଆମ୍ବ ପତ୍ର, ବି ପିଜୁଳି ପତ୍ର, ସି ନିମ୍ବ ପତ୍ର, ଡି ଅଁଳା ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିମ୍ବ ପତ୍ର। ନିମ୍ବ ପତ୍ର ରକ୍ତ ସଫା କରିବାରେ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ବଳ ହାଡ଼ ପାଇଁ କେଉଁ ଖାଦ୍ୟ ଖାଇବା ଉଚିତ? ଏ ମହୁ, ବି ଦହି, ସି ମାଣ୍ଡିଆ, ଡି ଚିନି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦହି। ଦୁର୍ବଳ ହାଡ଼ ପାଇଁ ଦହି ଖାଇବା ଉଚିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପ୍ରବଳ ମୁଣ୍ଡବ୍ୟଥା ହେଉଥିଲେ କ'ଣ ପିଇବା ଦ୍ୱାରା ଶୀଘ୍ର ଆରାମ ମିଳିଥାଏ? ଏ ଆଖୁରସ, ବି ଦହି ପାଣି, ସି କିସମିସ ପାଣି, ଡି ଲେମ୍ବୁ ପାଣି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲେମ୍ବୁ ପାଣି। ପ୍ରବଳ ମୁଣ୍ଡବ୍ୟଥା ହେଉଥିଲେ ଲେମ୍ବୁ ପାଣି ପିଇବା ଦ୍ୱାରା ଶୀଘ୍ର ଆରାମ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଡାଲି ଖାଇବା ଦ୍ୱାରା ୟୁରିକ୍ ଏସିଡ୍ ସମସ୍ୟା ଦୂର ହୋଇଥାଏ? ଏ କଳାଚଣା, ବି ମୁଗ ଡାଲି, ସି ମସୁର ଡାଲି, ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। କଳାଚଣା, ମୁଗ ଡାଲି, ମସୁର ଡାଲି ଖାଇବା ଦ୍ୱାରା ୟୁରିକ୍ ଏସିଡ୍ ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ମାତ୍ରାରେ ଜଳଖିଆ, ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ କେଉଁ ସମସ୍ୟା ସୃଷ୍ଟି ହୋଇପାରେ? ଏ ହୃଦରୋଗ, B sugar, C kidney stone, D କର୍କଟ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କିଡ଼ନୀ ଷ୍ଟୋନ୍। ଅଧିକ ମାତ୍ରାରେ ଜଳଖିଆ, ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଖାଇଲେ କିଡ଼ନୀ ଷ୍ଟୋନ୍ ସମସ୍ୟା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସାପ ନିଜର ଖାଦ୍ୟ ପଚାଇବା ପାଇଁ କେତେ ଦିନ ସମୟ ଲଗାଇଥାଏ? ଏ 3 ଦିନ, ବି 4 ଦିନ, ସି 5 ଦିନ, ଡି 6 ଦିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 5 ଦିନ। ସାପ ନିଜର ଖାଦ୍ୟ ପଚାଇବା ପାଇଁ 5 ଦିନ ସମୟ ଲଗାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପେଟରେ ଏଲୋଭେରା ଜୁସ୍ ପିଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଏ ରକ୍ତଚାପ, ବି ଡାଇବେଟିସ୍, ସି କ୍ୟାନ୍ସର, ଡି କୋଷ୍ଠକାଠିନ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। ସକାଳୁ ଖାଲି ପେଟରେ ଏଲୋଭେରା ଜୁସ୍ ପିଇଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରର କ୍ଷତ ଶୀଘ୍ର ଠିକ୍ କରିବା ପାଇଁ କେଉଁ ଫଳ ଖାଇବା ଉଚିତ? ଏ ବାଦାମ, ବି ଖଜୁରୀ, ସି ଆମ୍ବ, ଡି ପଣସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଦାମ। ଶରୀରର କ୍ଷତ ଶୀଘ୍ର ଠିକ୍ କରିବା ପାଇଁ ବାଦାମ ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଆଳୁ ଚାଷ କରାଯାଏ ନାହିଁ? ଏ ବ୍ରାଜିଲ, ବି ବେନିଆ, ସି ଥାଇଲାଣ୍ଡ, ଡି ୟୁକ୍ରେନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବେନିଆ। ବିଶ୍ୱର ବେନିଆ ଦେଶରେ ଆଳୁ ଚାଷ କରାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ହଜମ ଶକ୍ତିକୁ ଉନ୍ନତ କରିବା ପାଇଁ କ'ଣ ଖାଇବା ଉଚିତ? ଏ ରସୁଣ, ବି ପିଆଜ, ସି ଅଦା, ଡି ଦାଲଚିନି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଦା। ହଜମ ଶକ୍ତିକୁ ଉନ୍ନତ କରିବା ପାଇଁ ଅଦା ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ହୃଦୟକୁ ସୁସ୍ଥ ରଖିବା ପାଇଁ କେଉଁ ଫଳ ସାହାଯ୍ୟ କରିଥାଏ? ଏ ଅମୃତଭଣ୍ଡା, ବି ନାସପତି, ସି ତରଭୁଜ, ଡି ପଣସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅମୃତଭଣ୍ଡା। ହୃଦୟକୁ ସୁସ୍ଥ ରଖିବା ପାଇଁ ଅମୃତଭଣ୍ଡା ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ମଧୁମେହ ରୋଗ କଣ୍ଟ୍ରୋଲରେ ରହିଥାଏ? ଏ କଞ୍ଚା କଦଳୀ, ବି ପିଜୁଳି, ସି ଆମ୍ବ, ଡି ଜାମୁକୋଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜାମୁକୋଳି। ଜାମୁକୋଳି ଖାଇବା ଦ୍ୱାରା ମଧୁମେହ ରୋଗ କଣ୍ଟ୍ରୋଲରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଖାଇଲେ ଖଟା ହାକୁଟି ଶୀଘ୍ର ବନ୍ଦ ହୋଇଯାଇଥାଏ, ଆଉ କେବେ ହେବ ନାହିଁ? ଏ ଅଳେଇଚ, ବି ଲବଙ୍ଗ, ସି ଖଜୁରୀ, ଡି ବାଦାମ। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ ଓ ଭିଡ଼ିଓକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିବେ, ଯାହାଫଳରେ ମୋର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଳେଇଚ। ଅଳେଇଚ ଖାଇଲେ ଖଟା ହାକୁଟି ଶୀଘ୍ର ବନ୍ଦ ହୋଇଯାଏ ଓ ଆଉ କେବେ ହେବ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।